ଜୟ ଜଗନ୍ନାଥ। ତେବେ ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ତେବେ ସୃଷ୍ଟି ହୋଇଥିବା ଲଘୁଚାପ ପରବର୍ତ୍ତୀ ସମୟରେ ଯାହାକି ଡିପ୍ରେସନ ରୂପ ନେଇ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମୁହାଁ ହୋଇଥିଲା। ଯେମିତିକି ଆପଣମାନେ ମଧ୍ୟ ଦେଖିଥିବେ, ଗତକାଲି ଏବଂ ଆଜି କିଛି କିଛି ଜିଲ୍ଲାମାନଙ୍କରେ, ଏପରିକି କିଛି ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକା ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଥିବା ଡିପ୍ରେସନ ବା ଅବପାତ ଏହାର ଯାହାକି ଦୁର୍ବଳ ଅବସ୍ଥାକୁ ଫେରିଆସିଛି, ଯାହାକି ଏହାର ପ୍ରଭାବ ମଧ୍ୟ ଆଉ ଦେଖିବାକୁ ମିଳିବ ନାହିଁ। ଆସନ୍ତାକାଲିଠୁ ପୁଣି ଓଡ଼ିଶାରେ ଯାହାକି ପାଣିପାଗ ନର୍ମାଲ ହୋଇଯିବ। କିନ୍ତୁ କିଛି କିଛି ସ୍ଥାନରେ କାଲି ଓଡ଼ିଶାରେ ମଧ୍ୟ ଏଭଳି କୋହଲା ପାଗ ରହିବା ସହିତ ବହୁତ କମ୍ ଜାଗାରେ ବର୍ଷା ହେବା ନେଇ ଯାହାକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତାଠୁ ବଡ଼ କଥା ଏହା ଯେ ଚଳିତ ମାସ ଶେଷ ଆଡ଼କୁ ସୃଷ୍ଟି ହେଉଛି ଆଉ ଦୁଇଟି ବଡ଼ ଲଘୁଚାପ। ତେବେ ଏହାର ପ୍ରଭାବ ମଧ୍ୟ ଓଡ଼ିଶା ଆଖି ଆଗରେ ରଖିଛି। ତେବେ ବର୍ତ୍ତମାନ ଯାହାକି ଅବପାତ ସୃଷ୍ଟି ହେଉଥିଲା, ତାଠୁ ମଧ୍ୟ ଏହାର ପ୍ରଭାବ ଆହୁରି ଅଧିକା ଦେଖିବାକୁ ମିଳିପାରେ ବୋଲି ଆମେରିକୀୟ ପାଣିପାଗ ସଂସ୍ଥା ଯାହାକି ଜସନ ନିକୋଲ୍ସ ମଧ୍ୟ ଏନେଇ ଆକଳନ କରିଛନ୍ତି। ତେବେ ଏହାର ପ୍ରଭାବ ଏବଂ ଗତିପଥ କ'ଣ ରହିବ, ତାହାର ନେଇ କ'ଣ ସୂଚନା ରହିଛି, ଚାଲନ୍ତୁ ଜାଣିବା। ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ତା ସହିତ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି ଅବପାତ। ଆଗାମୀ 6 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ସୁଦୃଶ ଲଘୁଚାପ ରୂପ, ଯାହାକି ୱେଲ୍ ମାର୍କଡ ଲୋ ପ୍ରେସର ରୂପ ନେବା ସମ୍ଭାବନା ରହିଛି ବୋଲି ଆଜି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରି ଜଣାଇଛି। ସେହିପରି ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଦେଖାଯାଇପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ରହିଥିବା ଏବେ ଘୂର୍ଣ୍ଣିବଳୟ ଯାହାକି ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆଜି ସକାଳ ସୁଦ୍ଧା ଚେନ୍ନାଇରୁ ଯାହାକି ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 420 କିଲୋମିଟର ଦୂରରେ ରହିଥିଲା। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହିତ ମଧ୍ୟରାତି ପର୍ଯ୍ୟନ୍ତ ଅବପାତ ରୂପରେ ହିଁ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହିତ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଉତ୍ତର ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଯାଇ ଗତି କରିବ। ତେବେ ଏହା ଆଜି ସକାଳୁ ସକାଳୁ ଦୁର୍ବଳ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ପ୍ରଭାବରେ ରାଜ୍ୟରେ ମଧ୍ୟ ବର୍ଷା ଲାଗି ରହିବ। କିଛି କିଛି ଜାଗାରେ ହାଲୁକା ବର୍ଷା ମଧ୍ୟ ହୋଇପାରେ। ତେବେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଆଦି ଜିଲ୍ଲାର କେତେକ ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହେବ। ଫଳରେ ଶୀତର ମଧ୍ୟ ପ୍ରକୋପ ବୃଦ୍ଧି ପାଇଛି। ଅନ୍ୟପଟେ ଚଳିତ ସପ୍ତାହ ଶେଷ ଆଡ଼କୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକାର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ। ସେ କହିଛନ୍ତି, ଦକ୍ଷିଣ ଚୀନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ସାମୁଦ୍ରିକ ଝଡ଼ ନେବା ଯାହାକି ସମ୍ଭାବନା ନାହିଁ, କିନ୍ତୁ ଆଗାମୀ 2 ଦିନରେ ଦକ୍ଷିଣ ଭିଏତନାମ, କାମ୍ବୋଡିଆ ଓ ଦକ୍ଷିଣ ଲାଓସକୁ ପ୍ରବଳ ବର୍ଷା ଆଣିବ ଲଘୁଚାପ। ସପ୍ତାହ ଶେଷ ଆଡ଼କୁ ଏହା ଆଣ୍ଡାମାନ ସାଗରରେ ପହଞ୍ଚିପାରେ, କିନ୍ତୁ ଏହା ଯାହାକି ସମୁଦ୍ର ଉପରେ କିଛି ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ଦେଖାଯାଉନଥିବା ଜାସନ ନିକୋଲ୍ସଙ୍କ ମତ ରହିଛି। ତେବେ ଆଗକୁ ଆସୁଥିବା ଲଘୁଚାପ, ବାତ୍ୟା ଯାହାକି ପାଣିପାଗକୁ ନେଇ ଓଡ଼ିଶାର ପ୍ରଭାବ କ'ଣ ରହିବ, ଏନେଇ ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ନିହାତି ରୂପରେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରି ଏ ଭିଡ଼ିଓକୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ପାଣିପାଗକୁ ନେଇ ଅବଗତ କରାନ୍ତୁ।